ସରିଲା, ଆଉ ଟିକେ ଟିଫିନ୍ ପ୍ୟାକ୍ କରିଦେବା। ଆଜି ତ ଗୁରୁବାର, ସାଧା ଭାତ, ପ୍ଲେନ୍ ଡାଲି, ଟମାଟୋ ଆଳୁ ଭର୍ତ୍ତା ଆଉ ଟିକେ ମିକ୍ସଚର୍ ଦେଇଦେଇଛି। ଏଇଟା କାହିଁ, ଏଇଟା ଆଗେ ପ୍ୟାକ୍ କରିଦେବା, ଏଇଟା ତ ଥଣ୍ଡାଟା। ଫ୍ୟାନ୍ ଲଗେଇ ଦେଇଛି, ସାଙ୍ଗେ ସାଙ୍ଗେ ଏବେ ରୋଷେଇ କରି ଫ୍ୟାନ୍ ଲଗେଇ ଦେଇଛି। ଥଣ୍ଡା ହେଇଗଲେ ତ ଭାତଟା ଟିକେ ଗରମ ଅଛି, ମୁଁ କହିଲି ଆଉ ଚଳିବ। ଦେଖନ୍ତୁ, ଚାଲନ୍ତୁ, ସରିଲା। ତଳକୁ ପଳେଇ ଆସିଲି, ଆଙ୍କୁ ଟିଫିନ୍ ଦେଲି ଆଉ ଇଏ ମୋତେ ଗେଟ୍ ପାଖରେ ଛାଡ଼ିଦେବେ। ଆରେ ଆକ୍ଚୁଆଲି କାଲି କ'ଣ ହେଇଛି ନା, ଯେଉଁ ଯାଇଥିଲୁ ଆମେ, ତ ଘର ଚାବିଟା ଗାଡ଼ି ଭିତରେ ରହିଯାଇଥିଲା। ଇଏ କହିଲେ କି ସକାଳେ ଆସିବୁ, ତୁ ନେଇକି ପଳେଇବୁ ଉପରକୁ। ଆଉ ମୁଁ କହିଲି ହଁ, ସେମିତିରେ ଟିକେ ଫୁଲ ବି ଆଣିବାର ଅଛି ଆଉ ଛୋଟ ଗୋଟେ ଧନିଆ ପାଉଡ଼ରଟେ ଆଣିବି।
फ्रेंड जा रही है।
ତା ସ୍ୱାମୀ ତାକୁ ଛାଡ଼ିବ ସେଠି ଇଏରେ ତାଙ୍କ ଇଏ।
मी तुम्हाला सांगतो, ज्यावेळी मी पुण्यामध्ये आलो आणि मग मी
चलो ଯିବା। भैया, कल दिन भर घर पे थे, बोलो बोलो बोलो।
कल दिन भर अभी आया घर से, घर पे आए नहीं।
ଇଏ ମତେ ଗେଟ୍ ପାଖରେ ଡ୍ରପ୍ କରିବେ, ମୁଁ ଆଇଛି ଗାଡ଼ିରେ ବସିକି। ପହଞ୍ଚିଗଲୁ ଦୋକାନଟି। ଚାଲ, ଟାଟା।
ବାय।
ଚલો, ମୁଁ ବି ଚାଲିଲି। ଦେଖିଏ ଯିବ। ବାଏ। ଚାଲ, ଟିକେ ଦୋକାନ ପଳେଇ ଆସିଲି। ଦୋକାନ ଆସିଲି, ନେଇଯିବା ସବୁ ଜିନିଷ, ନେଇକି ତାପରେ ଘରକୁ ଯିବା। ତ ପୋଲିସ ଷ୍ଟେସନ ଆସିଥିଲୁ, ଲୋକାଲ ପୋଲିସ ଷ୍ଟେସନ ଆମର ହେଉଛି ମହାଲୁଙ୍ଗେ, ଆମ ଯେଉଁ ଏରିଆରେ ଏଇଟା ଆସୁଛି। ଆଉ ଏଇଠି କ'ଣ କ'ଣ ଡିସ୍କସନ୍ ହେଲା, ମୁଁ ସେଇଟା ଯାଇ ଘରେ ଯାଇ ଆପଣମାନଙ୍କୁ କହିବି। ଆଙ୍କୁ ଅଫିସରୁ ପିକ୍ କଲି, ଅଫିସ ପାଖ ଏଇଠି 1 କିଲୋମିଟର, ଆସିକି କଥା ହେଇକି ସବୁ ଗଲୁ। ତ ଘରକୁ ଯାଉଛି, ଯାଇକି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଏସବୁ ଜିନିଷ କେମିତି ଆପଣ ସାଇଡ଼୍ ହେଇକି ରହିବେ, ସେଇଟା ବି ଆପଣମାନଙ୍କୁ ବି କହିବି। ଆଉ ଦ୍ୱିପହରେ ଦେଖିଥିବେ, ଆମେ ହଜବେଣ୍ଡ ୱାଇଫ୍ ପୋଲିସ ଥାନାକୁ ଯାଇଥିଲୁ। ତ ଯେଉଁ ମୋତେ ଗୋଟେ କଲ୍ ଯେଉଁ ଆସିଥିଲା, ଗୋଟେ ସ୍ପାମ୍ କଲ୍, ଏଇଟା ଗୋଟେ ମୋ ମାନେ ମୁଁ ତ ଜାଣିନଥିଲି, ପୋଲିସ ଇନ୍ସପେକ୍ଟରଠୁ ଜାଣିଲି। ଏଇଟା ଗୋଟେ ନୂଆ ଗୋଟେ ସ୍ପାମ୍ ଗୋଟେ ତାଙ୍କର ଗୋଟେ ଚାଲିଛି। ଆଉ ଏଇଟା ଏଇ ସ୍ପାମ୍ କଲ୍କୁ କୁହାଯାଉଛି ଆମର ଡିଜିଟାଲ ଆରେଷ୍ଟେଡ଼। ଆଉ ସେଇଟା ଯେଉଁ କଲ୍ ଆସିଥିଲା, ସେ ନମ୍ବରଟା ବି ମୁଁ ଆପଣଙ୍କୁ ଏଠି ଦେଇଦେଇଛି, ଆପଣ ଦେଖନ୍ତୁ। ଏଇଟା ଗୋଟେ କେଉଁ ଲ୍ୟାଣ୍ଡଲାଇନ୍ରୁ ସେ କଲ୍ କରିଥିଲା। ଆଉ ମୋ ପାଖରେ ଗୋଟେ ଏକ୍ସଟ୍ରା ଫୋନ୍ ଥିଲା, ସେଇ ଫୋନ୍ରେ ରେକର୍ଡ଼ିଂଟା ଆକ୍ଚୁଆଲି ଅଛି। ତ ଷ୍ଟାର୍ଟିଂରୁ ପୁରା ଭଲସେ ମୁଁ ରେକର୍ଡ଼ କରିନେଲି। କ'ଣ କ'ଣ ମାନେ ଜିନିଷଟା ମୁଁ ଆଗେ ତାକୁ ବୁଝିବା ତ ଦରକାର ନା, ଖାଲି ସିଏ କହିଦେବ ମୁଁ ଶୁଣିଦେବି ତା ମାନେ ନୁହଁ। ଆଉ ଏଇଭଳିଆ ଭାବରେ ଲୋକଙ୍କୁ ଇଏ ଯେଉଁ ଠକୁଛନ୍ତି, ଠକୁନାହାନ୍ତି, ଲୋକଙ୍କୁ ଡରେଇକି ଇମୋସନାଲ୍ ବ୍ଲାକମେଲିଂ କରୁଛନ୍ତି। ଆପଣ ରେକର୍ଡ଼ିଂଟା ଶୁଣନ୍ତୁ, ତାପରେ ମୋତେ କହିବେ।
आशुतोष कुमार बात कर रहा हूँ।
ओके, ठीक है।
मुझे आपसे पार्सल के रिगार्डिंग बात करनी है।
किसकी रिगार्डिंग सर?
पार्सल के रिगार्डिंग आपसे बात करनी है।
ओके सर, दिल्ली से बोल रहे हैं?
यस, क्या आपने न्यू दिल्ली से कंबोडिया के लिए कोई इंटरनेशनल पार्सल बुक किया है? आप कोई पार्सल भेज रहे हो आउट ऑफ कंट्री?
नहीं तो सर।
पर दिल्ली कस्टम में जो पार्सल आया है और हमारे सिस्टम में जो इन्फॉर्मेशन शो हो रही है, उसके मुताबिक ये पार्सल तो आपके नाम से, आपके इसी नंबर से बुक हुआ है पार्सल।
नहीं सर, ऐसा कुछ भी नहीं है सर। दिल्ली से एक तो सर कौन सा पार्सल और कौन बुक करेगा मेरे नाम पे, ये तो बताइए पहले।
सेंडर में आपका नाम मेंशन है, are you sending this parcel?
Sir, Delhi.
देखा, ये पार्सल आप भेज रहे हो तो आपको इसके बारे में जानकारी होगी।
सरनेम क्या लिखा है सर?
आपको कॉल की गई।
सरनेम क्या लिखा है सर?
सामल, सामल।
ओके, और सर उस वो पार्सल में क्या भेज रही हूँ, उसमें कुछ है क्या?
मैं आपको जानकारी की बता दूं कि जब इस पार्सल को कस्टम चेक पॉइंट पार्सल के चेकिंग के दौरान कस्टम अधिकारी पाया कि इस पार्सल में कुछ इलीगल कंटेंट है, इसमें अलग अलग लोगों के 16 पासपोर्ट और 58 बैंक ATM card है।
अच्छा। ଦେଖନ୍ତୁ, ମୋତେ ଫୋନ୍ ଆସିଛି ଇଣ୍ଟରନ୍ୟାସନାଲ୍ ଇନ୍ଦିରା ଗାନ୍ଧୀ ଟର୍ମିନାଲ ଏୟାରପୋର୍ଟରୁ ମୋତେ କଲ୍ ଆସିଛି। କଲ୍ କରିଛନ୍ତି କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟର ଇନ୍ସପେକ୍ଟର।
ସିଏ ପୁଣି କ'ଣ କହୁଛନ୍ତି ଆଜ୍ଞା, ମୁଁ ଇଲିଗାଲ୍ ଜିନିଷ ଆଉଟ୍ ଅଫ୍ କଣ୍ଟ୍ରିକୁ ପଠାଉଥିଲି। ମୁଁ ଆଜ୍ଞା ରହୁଛି କେଉଁଠି? ପୁନେରେ। ଦିଲ୍ଲୀ ସହିତ ମୋର କିଛି ଆଜ୍ଞା ଦୂର ଦୂର ସମ୍ବନ୍ଧ ବି ନାହିଁ। ମୋର ଦିଲ୍ଲୀରେ କେହି ମାନେ ରିଲେଟିଭ୍ ହେଇଯାଆନ୍ତୁ, କେହି ନାହାନ୍ତି। ସାଙ୍ଗସାଥି ଅଛନ୍ତି ବହୁତ ଦୂର ଦୂରରେ। ଆଗକୁ ଶୁଣନ୍ତୁ ସେ ଆହୁରି କ'ଣ କହୁଛି।
पार्सल को भेजे नहीं गए, इस पार्सल को कस्टम अधिकारी द्वारा जब्त कर लिया गया, सीज कर लिया गया।
ओके।
इसी रिगार्डिंग आपको कॉल की गई।
सर, ऐसा कुछ भी नहीं है सर, आपको किसी ने रॉन्ग इंफॉर्मेशन मतलब दे रहे होंगे सर।
ठीक है, हमें रॉन्ग इन्फॉर्मेशन क्यों दे रहे हैं? यहाँ पे पार्सल है, पार्सल पे आपकी इन्फॉर्मेशन मेंशन है। जिस आधार आईडी से पार्सल बुक हुआ, मैं आपको आधार नंबर बता रहा हूँ, आप चेक कर लें। वो आधार नंबर आपके किसी और के हैं?
कि कौन सा नंबर, कौन सा नंबर चेक करूँ?
आपके पास आधार कार्ड है? Aadhaar card number, Aadhaar card number,
Aadhaar card number, हाँ।
यस।
हाँ, बताइए।
आपके
ସିଏ ଏବେ ମୋର ଆଧାର ନମ୍ବରଟା ପୁରା କହିଦେଲା। ଦେଖନ୍ତୁ, ମୁଁ ସେଟା ସ୍କିପ୍ କରିଦେଉଛି ଆଧାର ନମ୍ବରଟାକୁ। ତାପରେ ଆପଣଙ୍କୁ ନେକ୍ସଟ ଆଗକୁ କ'ଣ ହେଲା ସେଟା ଆପଣଙ୍କୁ ଶୁଣାଉଛି। ଆଉ ହଁ, ଏବେ ଶୁଣନ୍ତୁ, ଆଧାର ନମ୍ବର ତ ସେ କହିଦେଲା।
अगर जांच के दौरान अगर पता चला ये आधार आईडी आपकी है, फिर आपको कस्टमर को गुमराह करने की और आप पार्सल के आगे आपको कोर्ट की कानूनी कार्रवाई का सामना करना पड़ सकता है।
आप कहाँ से बोल रहे थे मुझे और एक बार बोलेंगे क्या? दिल्ली से बोल रहे थे ना?
मैं आईजीआई एयरपोर्ट से बात कर रहा हूँ, कस्टम डिपार्टमेंट से, इंस्पेक्टर आशुतोष कुमार, नई दिल्ली से।
हाँ। मतलब सर,
ठीक है, अगर आधार नंबर आपका भी नहीं है तो हम इस पार्सल को कोर्ट भेज देते हैं। अगर जांच के दौरान पता चलता है आधार आईडी आपकी है, फिर आपको कोर्ट की कानूनी कार्रवाई का सामना करना पड़ेगा। ओके, आप कॉल डिस्कनेक्ट कर सकते।
कौन सा, अरे कौन सा कोड क्या बोल रहे हैं सर? आपको थोड़ा सा मतलब क्या सर, मैं इतना मूर्ख हूँ क्या सर? आपको लग रहा है?
क्यों
आपने आपको लग रहा है क्या मैं इतना मूर्ख हूँ?
मूर्ख? मैंने कब बोला आपको मूर्ख हो?
आप तो नहीं नहीं नहीं, आप मैं आज तक, मेरा आज तक कभी कुछ है नहीं।
ये बताइए।
कहाँ दिल्ली है, मैं कौन सी गांव में रहती हूँ, कहाँ दिल्ली की बात कर रहे हैं? हाँ, और आपको जिसने मेरी ये जो आधार कार्ड के आप जो बोल रहे हैं ना, सारा चीज मैं लेके अभी जाती हूँ थाने में, वेरिफिकेशन करती हूँ, पता चलेगा। दिल्ली बोल रहे थे ना आप, सही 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 जगह पे फोन किए हैं और सही बात बोल
ओके,
ଗୋଟେ କଲ୍ ଆସୁଛି, ସେଟାକୁ ମୁଁ ଆଟେଣ୍ଡ କରିନି, ତାପରେ କଥା ହେଉଛି। ଆଉ ସରି, ସେତେବେଳେ ଗୋଟେ ଅଫିସ୍ କଲ୍ ପଳେଇ ଆସିଥିଲା, ତା ଆଟେଣ୍ଡ କରୁଥିଲି। ତ ହଁ, ଆପଣଙ୍କୁ ଆଉ ଟିକେ ରେକର୍ଡ଼ିଂ ଯାଉଛି, ସେଟା ଶୁଣେଇ ଦେଉଛି।
रहे हैं आप।
ठीक है, अगर आपको ऐसा कुछ डाउट है तो आप कॉल डिस्कनेक्ट कर सकते हो और आप अपने लोकल पुलिस स्टेशन जा सकते हो और हम भी अपना काम करेंगे।
जा रही हूँ सर, जा रही हूँ, लोकल पुलिस स्टेशन जा रही हूँ मैं हाँ।
इस पार्सल को कोर्ट भेज रहे हैं, जाइए आप बेशक आप जाइए, और हम भी इस पार्सल को कोर्ट भेज रहे हैं और जो भी जांच के दौरान पता चलता है तो फिर इसी आधार आईडी के दौरान जहाँ से आप रहते हो वहाँ पे आपके लोकल पुलिस स्टेशन से संपर्क किया जाएगा और उनको नोटिस भेज दी जाएगी और फिर आपकी लोकल पुलिस आपके घर पर आ जाएगी।
हम्म।
ओके, बेशक आप जाइए बेशक।
ठीक है सर, को हाँ,
ओके, कॉल आप
इस ये नंबर आपका लगेगा ना? ये नंबर दोबारा आपका लगेगा ना?
ये आपको सिस्टम जनरेट कॉल की गई, इमरजेंसी कॉल ऑफ कस्टम्स।
नहीं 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 सर, ऐसा ऐसा नहीं, ऐसा मत करिए। ये नंबर लगेगा तो बताइए मुझे। ये सिस्टम जनरेट है।
मैंने क्या बोला है आपको, ये सिस्टम जनरेट कॉल की गई आपको इमरजेंसी कॉल।
क्या इमरजेंसी कॉल, क्या बेकार की बात कर रहे हैं
यस, क्या कह रहे हो आप?
आप? क्या बात कर रहे हैं?
क्या बचाना कर रहे हो?
नहीं नहीं, आप क्या इमरजेंसी कॉल क्या लगा रहे हैं? दिल्ली से बात कर रहे हैं ना आप?
यस, दिल्ली से बात कर रहा हूँ ना। आप जाइए, बेशक जाइए, आप उन्हें ये भी पता कर दीजिए दिल्ली कस्टम से बोला था इंस्पेक्टर आशुतोष कुमार का।
दिल्ली
ओके, हाँ,
में ही सारे के सारे
ଆଉ
चुतिया ही बैठे हैं लोगों को गुमराह करने के लिए।
ओ तो तुम छोटे हो गया
ସିଏ ଦେଖନ୍ତୁ, ସିଏ ତା ଅକାତକୁ ପଳେଇ ଆସିଲା।
ए, तुम दिल्ली पुलिस हो ना? अभी कैसे लैंग्वेज में कैसे आ गए तुम?
क्या क्या बहन के
ସିଏ ସେଇଠି ଦେଖନ୍ତୁ ଲାଙ୍ଗୁଏଜ୍ କେଉଁ ଭଳିଆ ୟୁଜ୍ କରୁଛି। ମୋତେ ଡେଲି ମାନେ ପୋଲିସ ବାଲା ଏଇଭଳିଆ ଲାଙ୍ଗୁଏଜ୍ ସବୁ କହିବ ଆପଣମାନଙ୍କୁ, ମାନେ ଆଉ କ'ଣ କହିବି କହିଲେ?
ଆଗକୁ ଭିଡ଼ିଓଟା ଆପଣମାନଙ୍କୁ ଆଉ ଶୁଣେଇ ପାରିବିନି, କାହିଁକିନା ଆଗକୁ ଏ ଠୁ ନେଇକି ଜେଡ଼୍ ଯାଏଁ, ଅ ଠୁ ନେଇକି ଭ ଯାଏଁ ପୁରା ଆମର କମ୍ପ୍ଲିଟଲି ମାନେ କହିବାକୁ ଗଲେ ପୁରା ଭାଷାରେ କଥାବାର୍ତ୍ତା ଆମେ ହେଲୁ ଭାଷାରେ। ଆପଣମାନେ ଭାବ ଟିକେ ଖାଲି ସେଟା ବାଜି ମାନେ ଆପଣମାନେ ଶୁଣି ଦେଇଥିବେ ସେ ଯେଉଁ ଭାଷାଟା ଯେଉଁ କହିଲା, ଆପଣମାନେ ଭାବୁଥିବେ ଆମେ ଭାଷାରେ କାହିଁ କଥାବାର୍ତ୍ତା ହେଲୁ। ଗୋଟେ ଜିନିଷ ଦେଖନ୍ତୁ, ସିଏ ତ ଯାହା କହିଲା ତ କହିଲା, ଲାଷ୍ଟକୁ ସିଏ ମୁଁ ତାକୁ ଯଦି ପଚାରୁଛି ଗୋଟେ ଜିନିଷ, ସିଏ ମୋତେ କ'ଣ କହୁଛି, କୋର୍ଟକୁ ବାରମ୍ବାର ନେଇକି ଯିବି, ଥାନାକୁ ପଠେଇଦେବି, ଲୋକାଲ ପୋଲିସ ବାଲା ଆସି ତୋତେ ଗିରଫଦାର କରିବେ ତୋ ଲୋକାଲ ଆଡ୍ରେସ୍ରୁ। ଇଏ ସବୁ ଜିନିଷ ଆଜ୍ଞା ଠିକ୍ ଇନଫର୍ମେସନ୍ ଦେଇଛି, ମାନେ ମୋର ଆଧାର କାର୍ଡ଼କୁ ସେ ମିସୟୁଜ୍ କରୁଛି ଫାଷ୍ଟ କଥା। ସେକେଣ୍ଡ ଜିନିଷ, ଏଇ ଜିନିଷଟା କିଏ ଦେଇଛି କ'ଣ ଦେଇଛି ଆଜ୍ଞା ମୁଁ ଜାଣିନି। ଯିଏ ବି ଦେଇଥିବ ମୁଁ କେଉଁଠି ନା କେଉଁଠି ଆଜ୍ଞା ପତା ଲଗେଇବି। ଆଉ ଯଦି ମୁଁ ଜାଣିଲି କି ଏଇ ଲୋକ କି ଏଇ ପିଲା କି ଏଇ ଦୋକାନ କି ବ୍ୟାଙ୍କ ବାଲା କ'ଣ କରିଛି, ଏଇ ଜିନିଷଟା ବର୍ତ୍ତମାନ ମୋ ମାଇଣ୍ଡରେ ରହିଲା ଆଜ୍ଞା, ଏଇଟା ବାହାରିବା ମୁସ୍କିଲ। ଯଦି ବା ଯିଏ ଯାହା କରିଛନ୍ତି ସିଧା ମୁଁ ତାକୁ ନେଇକି ଥାନାରେ ହାଜର କରେଇବି। ମାନେ ମୁଁ କାମ ଭିତରେ ଆଜ୍ଞା ଥିଲି, କେଉଁ ଇଏରେ ଏମିତି ଭାବରେ ଟେନସନ୍ ଚାଲିଛି କାମକୁ ନେଇକି, ତା ଭିତରେ ଏସବୁ ଜିନିଷ। ଆଉ ସେ ଜିନିଷ ପୁଣି କ'ଣ ମାନେ ଡେଲିରୁ ଆଇଛି ପୁନେକୁ କଲ୍। ହଁ, ଏତେ ସବୁ ହେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଫୋନ୍ କରିକି ଜଣେଇଲି। ମୋର ଆଜ୍ଞା ଯାହା ବି ମାନେ ଯେଉଁଠି ଯାହା ବି କାମ ଚାଲିଛି କି ଯେମିତି ଯାହା, ମୁଁ ସାଙ୍ଗେ ସାଙ୍ଗେ କହିଲି କି ଘରକୁ ଯଦି କିଏ ଆସିବ ହଠାତ୍ ମାଗିବା ପାଇଁ, ମେ ବି ସତ ବି ହେଇପାରେ, କହିହେବନି, କାରଣ ଆଜିକା ଡେଟ୍ରେ ଆଜ୍ଞା ସ୍ପାମ୍ଟା କେଉଁ ବାଟେ ହ୍ୟାକର୍ କ'ଣ କରିଦେଉଛି ସେଇଟା ଜାଣିପାରିବେନି। ହଠାତ୍ ଏଇ ଜିନିଷ ଦେଖନ୍ତୁ ସେ କେମିତି କହିଲା। ସେଇଠୁ ମୁଁ ଘରକୁ ଫୋନ୍ କଲି, ମୁଁ କହିଲି ଘରକୁ ଯଦି କିଏ ବି ଆସୁଛନ୍ତି କ'ଣ ମାଗିବା ପାଇଁ, ମୋ ଡକୁମେଣ୍ଟ ହଉ କି ଆଉ କାହାର କି କ'ଣ, ତୁମେ କେହି କାହାର ବି ଦେବନି, ସିଧା କହିବ ସେ ଲୋକ ଆସୁ ମୁଁ ତାପରେ ଯାଇକି ଦେବି। ସେଠୁ ଘରେ ପଚାରିଲେ କ'ଣ ହେଇଛି, ମୁଁ କହିଲି ଏମିତି ଏମିତି ଜିନିଷ। ମୁଁ ମୋବାଇଲ ଆଜ୍ଞା ଧରିଲି, ଲ୍ୟାପଟପ୍ ହେରିକା ସବୁ ବନ୍ଦ ବାନ୍ଦ କରିକି ଚାଲିଲି ଥାନାକୁ। ହଜବେଣ୍ଡକୁ ଖାଲି ଫୋନ୍ କଲି, ମୁଁ କହିଲି ତୁମେ ଅଫିସରେ ଅଛ, ମାନେ ମିଟିଂ ଆଜ୍ଞା ଚାଲିଛି ନା ପ୍ଲାଣ୍ଟକୁ ଆଉ ସେକେଣ୍ଡ ପ୍ଲାଣ୍ଟକୁ ଯାଇଛ କ'ଣ? ନା ନାଇଁ ମୁଁ ଅଫିସରେ ଅଛି। ମୁଁ କହିଲି ହଉ ମୁଁ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଆମେ ପୋଲିସ ଥାନାକୁ ଯିବା। ନା କ'ଣ? ମୁଁ କହିଲି ଏମିତି ଏମିତି ଗୋଟେ କଲ୍ ଆସିଛି। ମୁଁ ଆଉ କିଛି କହିବା ଦରକାର ନାହିଁ। ମାନେ ଗୋଟେ ଜିନିଷ ଆଜ୍ଞା ଆପଣଙ୍କୁ ଏଇଭଳିଆ ଭାବରେ ଯିଏ କଥାବାର୍ତ୍ତା କରୁଛି, ତାପରେ ଯେଉଁ ଭାଷା ଯେଉଁ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଥିବ, ଆପଣଙ୍କ ରକ୍ତରେ ଆଜ୍ଞା ଯେଉଁ ଭଳିଆ ମାନେ କହନ୍ତିନି ଗୋଟେ ଯେଉଁ ନିଆଁ ଯେଉଁ ଲାଗେ ଯେଉଁ ଇଏ ଟାଇପ୍ର, ସେ କେମିତି ଆପଣ ସେ ଜିନିଷଟାକୁ ମାନେ ଇଏ ଷ୍ଟପ୍ କରିବେ ଆପଣଙ୍କ ମାଇଣ୍ଡରେ ଚାଲିଥିବ। ସାଙ୍ଗେ ସାଙ୍ଗେ ଗାଡ଼ି ହେଲମେଟ୍ ଧରିକି ଏ ଡ୍ରେସ୍ ଅଫିସ୍ ପିନ୍ଧିକି ଯାଇଥିଲି, ସେମିତି ଥୁଆ ହେଇଥିଲା। ମୁଁ କହିଲି ସେ ଯାହା ହେଇଯାଉ, ଏଇ ପାଖରେ ପୋଲିସ ଥାନା ଆମର ଖରାବାଡ଼ିଟା ଆସୁଛି, ମହାଲୁଙ୍ଗି ଥାନା ଅଣ୍ଡରରେ ଆମର ଖରାବାଡ଼ି ଆମ ଏରିଆଟା ଆସୁଛି, ଖରାବାଡ଼ି ଏରିଆଟା। ଗଲି ଆଉ ଇଏ ମାନେ ଆଙ୍କର ତ ସବୁ କାମ ରହୁଛି, ଯାହା ବି ହେଲେ ଅଫିସ୍ କାମ ଯାହା ସବୁ ପୋଲିସ ଥାନା ତାଙ୍କର ସବୁ ରହୁଛି। ସେଥିପାଇଁ ସେ କହିଲେ ଆମେ ଡାଇରେକ୍ଟଲି ଇନ୍ସପେକ୍ଟରଙ୍କ ସହିତ କଥା ହେବା। ଆମେ ଗଲୁ, ସେ ଏତେ ପୋଲାଇଟଲି ଭାବରେ ମାନେ କଥା ହେଲେ। ମୁଁ ବି ତାଙ୍କୁ ପଚାରିଲି କ'ଣ ହେଇଛି, ମୁଁ କହିଲି ସାର୍ ହଠାତ୍ ଗୋଟେ ଏମିତି କଲ୍ ଆସିଲା, ଏଇ ଯେଉଁ ମୋବାଇଲରେ ତାଙ୍କୁ ଦେଖେଇଲି, କଲ୍ଟା ଦେଖନ୍ତୁ, ନମ୍ବର ଦେଖନ୍ତୁ ଆଉ ଏଇଟା ରେକର୍ଡ଼ିଂଟା ଶୁଣନ୍ତୁ। ସାର୍ ରେକର୍ଡ଼ିଂ ଶୁଣିଲେ, କହିଲେ ମ୍ୟାଡ଼ାମ୍ ଦେଖନ୍ତୁ ଏଇଟା ହେଉଛି ଗୋଟେ ହ୍ୟାକର୍ ଗୋଟେ ଆପଣଙ୍କୁ ସ୍ପାମ୍ କରିଥିଲା, ଆକୁ କହନ୍ତି ଆମର ଡିଜିଟାଲ୍ ଆରେଷ୍ଟେଡ଼, ଆଉ ଏଇଟା ସେମିତି କିଛି ବି ନାହିଁ, ଆଜିକାଲି ସବୁ ଇଏରୁ ମାନେ ଡିଟେଲ୍ସ ବାହାର କରିବା ପାଇଁ ବହୁତ ଇଜି ହେଇଯାଉଛି, ସେମାନେ ଡିଟେଲ୍ସ ନେଇକି ଅନ୍ୟମାନଙ୍କୁ କେମିତି ହଇରାଣ କରୁଛନ୍ତି। ଓକେ, ମୋତେ କହିଲେ କି ମ୍ୟାଡ଼ାମ୍ ଆଉ ଗୋଟେ କଥା, ଯଦି ଆମେ ଗୋଟେ ଚୋରକୁ ଧରିବା ପାଇଁ ଯାଉଛୁ, ଏଇ ପଏଣ୍ଟଟା ଆପଣ ନୋଟ୍ କରନ୍ତୁ ଆଉ ଏଇଟା ଭଲସେ ଶୁଣନ୍ତୁ, ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପୋଲିସ ଯଦି ଗୋଟେ ଚୋରକୁ ଧରିବା ପାଇଁ ଯିବ କିମ୍ବା ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯିବ, XYZ ମୋତେ ବି ଧରିବା ପାଇଁ ଯିବ, ମୋତେ କ'ଣ ଫୋନ୍ କରିକି ଆସିକି ଧରିବ କି? ମୁଁ ତ ଜାଣିଥିବି ମୁଁ ଚୋରି କରିଛି, ମାନେ ମୋତେ ପୋଲିସ ଆସି ଧରିବା ପାଇଁ ତ ମୁଁ ଲୁଚିକି ପଳେଇବି ନା। ତ ଆମେ କ'ଣ ଚୋରକୁ କହିକି ଯାଉ କି? ଆମେ ବକରାକୁ ଧରିବା ପାଇଁ ଯିବୁ ମାନେ ସଡନ୍ଲି ଯିବୁ ସେଇ ଜାଗାକୁ, ତାକୁ ଉଠେଇକି ଆଣିକି ନେକ୍ସଟ ତାର ଯାହା ପ୍ରୋସେସ୍ ରହିବ ଆମେ ଥାନାରେ ସେଇଟା ଆମେ କାମ କରୁ। ତ ଆମେ କାହିଁକି ଆପଣଙ୍କୁ କହିକି ଯିବୁ କି ଆପଣ ଏମିତି କାମ କରିଛନ୍ତି ଇଲିଗାଲ୍ କାମ, ଆଉ ଆପଣ ଆସିକି ସରେଣ୍ଡର କରନ୍ତୁ ଥାନାରେ ବୋଲି, କି ଆପଣଙ୍କର ଭେରିଫିକେସନ୍ କରନ୍ତୁ। ଏସବୁ ଲୋକଙ୍କୁ ହଇରାଣ କରିବା ପାଇଁ, ଯେହେତୁ ଆଜିକା ଡେଟ୍ରେ ଏସବୁ କାମ ମାନେ ହେଇଗଲାଣି, ଯେଉଁମାନେ ଜାଣିପାରୁନାହାନ୍ତି ସେ ଫସି ଯାଉଛନ୍ତି। ସେଠି ପଚାରିଥାନ୍ତା କି ପଇସା କେତେ କ'ଣ, ମୁଁ କହିଲି ସାର୍ ସେ ପଇସା କଥା ଆମର ସେପର୍ଯ୍ୟନ୍ତ ଯାଇନି, ମୁଁ ସେପର୍ଯ୍ୟନ୍ତ ଯିବାକୁ ବି ଦେଲିନି। ଯେତେବେଳେ ମୋତେ ମାନେ ସେ ଯେତେବେଳେ ବାରମ୍ବାର ସେ ଜିନିଷଟା ମୋତେ କହୁଛି, ତମ ଆଡ୍ରେସଟା ଗୁମରାହ କରିଛ, ଆମେ ତୁମକୁ ଥାନାକୁ ପଠେଇନି, ତୁମ ଲୋକାଲ୍ ଲୋକ ଆସିକି ଲୋକାଲ୍ ପୋଲିସ ଆସିକି ତୁମ ଇଏରେ ବାଇଚାନ୍ସ ବି ସାର୍ ଏଇ ଜିନିଷଟା ଯଦି ଧରନ୍ତୁ ହେଲା, ମୋର ଆଜ୍ଞା ଘରେ ସମସ୍ତେ ଫ୍ୟାମିଲି ଅଛନ୍ତି, ମୁଁ ଏଇଠି ମାନେ ହଠାତ୍ ଯଦି କ'ଣ ହେବ ସେମାନେ ବି ସକ୍ ହେଇଯିବେ, ବାକି ଲୋକ ବି ସକ୍ ହେଇଯିବେ, ଆଜ୍ଞା ମୁଁ ବି ଏଠି କ'ଣ କରୁଥିବି, ଏଠି ହଠାତ୍ ଯଦି କ'ଣ ହେଇଯିବ ଲୋକେ କହିବେ ହଁ ଏଇଟା ଇଏ କିଛି ତ ଗୋଟେ କରିଛନ୍ତି, ସେୟା ଲାଗିବ। ସେଇ ଇଏରେ ମୁଁ ଯାଇକି ଥାନାରେ କାହିଁକି ନ ଦେବି, ଆଜ୍ଞା ଏଇ ଜିନିଷ କାହିଁକି ନ କରିବି। ସେଇଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍ ବାକି ଲୋକ ଅଛନ୍ତି ଡରିକି ଆସୁନାହାନ୍ତି, କିନ୍ତୁ ମୁଁ ଡରିବିନି। ମୁଁ ଆଜ୍ଞା କିଛି କରିନି, ଫିର୍ ବି ମୁଁ ଆସିଛି ମୋର ସେଫ୍ଟି ଆଉ ମୋର ମାନେ ମୋ ଯଦି କେଉଁଠି କ'ଣ ୟୁଜ୍ ହେଇଛି ମୁଁ ଜାଣିଦେବି ନା। ମାନେ ଆପଣ ଚେକ୍ କରନ୍ତୁ, ମୋତେ କୁହନ୍ତୁ କି ହଁ, ଆପଣ କେଉଁଠି ସେମିତି କିଛି ଇଏ ହେଇଛି। ଆଉ ଏଇଟା କିଏ ବି ଯଦି କରିଛି କ'ଣ, ସେଇଟା ତ ପଛ କଥା, ସେଇଟା ଆମେ ଦେଖିବା। ତ ଏମିତି ହେଉଛି ଜିନିଷ। ଆଜିକା ଡେଟ୍ରେ ଏଇଭଳିଆ ମାନେ କହିବାକୁ ଗଲେ ସ୍ପାମ୍ କଲ୍ ସବୁ ଆସୁଛି। ସେଠି ସାର୍ଙ୍କୁ ବି ଗୋଟେ ଜିନିଷ କହିଲି, ମୁଁ କହିଲି ସାର୍, ଆଜିକା ଡେଟ୍ରେ ମାନେ 100ରୁ ଅଧିକ ପ୍ରକାର କେଉଁ କେଉଁ ଷ୍ଟାଇଲ୍ରେ ଆପଣଙ୍କ ସହିତ ମାନେ ସ୍ପାମ୍ ହେଉଛି, ସେଇଟା ଆପଣ ଜାଣିପାରିବେନି, ଏତେ ମାତ୍ରାରେ ସ୍ପାମ୍ କଲ୍ ଆସୁଛି। ସେଠୁ ସେ କହିଲେ ଆପଣ ମୋବାଇଲରୁ ଫାଷ୍ଟ ଟ୍ରୁ କଲର୍କୁ ଡିଲିଟ୍ କରନ୍ତୁ। ମୁଁ କହିଲି ସାର୍ ୱାଇ? ନା ଟ୍ରୁ କଲର୍ ହେଉଛି ଥାର୍ଡ଼ ପାର୍ଟି, ସେମାନେ ସେ ନମ୍ବର ମାନେ ଆପଣଙ୍କ ନମ୍ବରରୁ ହିଁ ସବୁ ଇନଫର୍ମେସନ୍ ପାଉଛନ୍ତି। ସେକେଣ୍ଡ ଜିନିଷ କହିଲେ ଆପଣଙ୍କ ମୋବାଇଲରେ ଯାହାର ବି ସବୁ ଡିଟେଲ୍ସ ଅଛି, ଯେମିତି ଆପଣଙ୍କର ହେଇଗଲା ଆପଣ ମିଷ୍ଟରଙ୍କୁ ଡାକୁ, ଆପଣଙ୍କ ହଜବେଣ୍ଡକୁ ଡାକୁଥିବେ, ମିଷ୍ଟର ନାଁରେ ସେଭ୍ କରିଥିବେ, କି ଘର ଆପଣ ବାପା ମମିଙ୍କ ନାମ ତ ନର୍ମାଲି ବାପା ମମି କି ଭଉଣୀ ନାଁରେ ସବୁ ଇଏ ଥିବ, କି ସାଙ୍ଗସାଥି ମାଉସୀ ମଉସା ଏମିତି ଯାହାଙ୍କ ନାଁରେ ସବୁ ସେଭ୍ ଥିବ, ତାଙ୍କୁ ଫୋନ୍ କରି କହିବେ ଆପଣଙ୍କ ଝିଆରୀ, ଆପଣଙ୍କ ଭାଣଜି, ଆପଣଙ୍କ ସ୍ତ୍ରୀ ଏମିତି କାମରେ ଫସିଛି, ଆପଣ ପଇସା ଦିଅନ୍ତୁ, ଆମେ ଏଇଟା ସର୍ଟ ଆଉଟ୍ କରିଦେବୁ। ଏଗୁଡ଼ା ଆଜ୍ଞା କେବେ ବିଶ୍ୱାସ କରିବେ ନାହିଁ। ସେକେଣ୍ଡ ଜିନିଷ, ଏଇ ଜିନିଷ ଯଦି ହେଉଛି, ୱାନ୍ସ ଆପଣ ଆପଣଙ୍କ ଲୋକାଲ୍ ଷ୍ଟେସନରେ ଯେଉଁ ଲୋକାଲରେ ଯେଉଁ ପୋଲିସ ଥାନା ଅଛି ସେଠି ଯାଇକି ଏସବୁ ଜିନିଷ ତାଙ୍କୁ କହିଦିଅନ୍ତୁ। ମେ ବି କାଲି ସକାଳୁ ଯଦି ଏଇ ଇନସିଡେଣ୍ଟ ହେବ, ପୋଲିସ ଆପଣଙ୍କୁ କହିବେ ଆପଣ ଆସି ଆମକୁ ଇନଫର୍ମ କରିଥିଲେ କି, ସେଠି ସେ ଆମକୁ ଆଜ୍ଞା ଦୋଷ ଦେଇଦେବ। ତାଠୁ ବେଟର୍ ମୁଁ ଯାଇ ଗୋଟେ ଥର ଇନଫର୍ମ କରିଦେବି। ଆଉ ସିଏ ମୋତେ ଧମକି ଦେଇଛି କି 2 ଦିନରେ ମୁଁ ତୋତେ ଉଠେଇକି ନେଇଯିବି। ଆରେ ଭାଇ, ହଁ ଯାହା ହଉ, ତମେ ସବୁ ମାନେ କ'ଣ କହିଲ ହଉଛ ଏତେ ସବୁ ମାନେ କାଢ଼ୁଆ, ଦମ୍ ଅଛି ତ ଭାଇ, କଷ୍ଟ କରିକି ମାନେ ଇଏ କରିକି କାମ ରୋଜଗାର କର। ଯେଉଁମାନେ ଭିକ ମାଗୁଛନ୍ତି ସିଏ ତ କହିବାକୁ ଗଲେ ତ ଭିକ ମାଗିକି ତ ଚଳୁଛନ୍ତି, ଆମେ ତାହେଲେ ତ ମାନେ ଝାଳ ବୁହାଇକି ତ କାମ କରୁଛୁ, ଆଉ ତମେ କ'ଣ ଘରେ ବସିକି ଧମକି ଦେଇଦେଉଛ ମୁଁ ଉଠେଇକି ନେଇଯିବି, ଇଏ କରିଦେବି, ସିଏ କରିଦେବି। ଆଉ ଏଇଠି ଗୋଟେ ୱାର୍ଣ୍ଣିଂ ଦେଉଛି, ମୁଁ ବ୍ୟାଙ୍କ ବାଲାଙ୍କୁ ତ କହିପାରୁନି କି ଆଉ କାହାକୁ କହିପାରୁନି, ଯିଏ ବି ଯଦି ମୋର ଆଧାର କାର୍ଡ଼ ନେଇକି ମିସୟୁଜ୍ କରିଛ ଆଉ ମୁଁ ପଛରେ ଜାଣିଲି, ଆର ସିଚୁଏସନ୍ ବହୁତ ଖରାପ ହେବ। ଫ୍ୟାମିଲିକୁ ସାଇଡ଼୍ କରିଦେବି, ହଜବେଣ୍ଡକୁ ବି ସାଇଡ଼୍ କରିଦେଉଛି। ମୋର ରୁଲ୍ସ ବହୁତ ଅଲଗା, ମୁଁ ରାଗିଲେ ବହୁତ ଖରାପ, ଏଇଟା କେହି ଜାଣିନାହାନ୍ତି, ମୋ ଘର ଲୋକ ଜାଣିଛନ୍ତି, ମୁଁ ହିଁ ଜାଣିଛି। ହଜବେଣ୍ଡ ତ ବହୁତ ଦୂର, ସେ ତ ଛାଡ଼ନ୍ତୁ, ତାଙ୍କୁ ତ ମୁଁ ସବୁ ଜିନିଷ ମାନେ ଇଏ କରେନି। ଗୋଟିଏ କଥା କହୁଛି, କିଏ ବା ଯଦି ମୋର ଆଧାର କାର୍ଡ଼ କେଉଁଠି ନେଇକି ମିସୟୁଜ୍ କରିଛନ୍ତି କି କିଏ ଦେଇଛି କି କ'ଣ, ସେଇଠି ଷ୍ଟପ୍ କରିଦିଅନ୍ତୁ। ଆଉ ମୁଁ ପଛରେ ଯଦି ଜାଣିବି ତାର ପରିଣାମ କ'ଣ ହେବ ସେଇଟା ଆପଣମାନେ ଭଲସେ ଜାଣିବେ। ମୁଁ ଧମକ ଦେଉଛି କି ରାଗିକି କହୁଛି କି କ'ଣ, ଯେଉଁ ୱେରେ ଆପଣ ନେବା କଥା ନିଅନ୍ତୁ। ବ୍ୟାଙ୍କ ବାଲାଙ୍କ ଉପରେ ତ ମୋର ମାନେ ଡାଉଟ୍ ତ ଯାଉଛି, କିନ୍ତୁ ମୁଁ କହିପାରୁନି, ମୋର ସେତେଟା ବି ବ୍ୟାଙ୍କ ନାହିଁ ଯେ ମୁଁ ଡାଉଟ୍ କରିଦେବି 5 ଜଣଙ୍କ ଉପରେ। କିନ୍ତୁ ମୋତେ ଟିକେ ଲାଗୁଛି ବ୍ୟାଙ୍କ ବାଲା ଆ ଭିତରେ ବି କେଉଁଠି ନା କେଉଁଠି ଜଣେ କିଏ ରହେ, ମୁଁ ଭଲସେ ଜାଣିଛି, ସେମାନେ ଡାଟା ଲିକେଜ୍ କରନ୍ତି ଏସବୁ ଜିନିଷ ପାଇଁ। ଫିର୍ ବି ମୁଁ କହୁଛି ଏସବୁ କରନ୍ତୁନି, ହେଲା। ଆମକୁ ଧମକା ଧମକି ଏସବୁ ଭଲ ବି ନୁହଁ କି ଆମେ ସେ ଗୁଣ୍ଡା ଗୁଣ୍ଡି ଫ୍ୟାମିଲିରୁ ଆସିନୁ ଏସବୁ ଶୁଣିବାକୁ, ମାନେ ଏସବୁ ଇଏ କରିବା ପାଇଁ। ମୁଁ ଭଲରେ କହୁଛି, ଯଦି କାହାକୁ ଦେଇଛନ୍ତି ଏସବୁ ଇଏ କରିବା ପାଇଁ, ଦୟାକରି ଷ୍ଟପ୍ କରିଦିଅନ୍ତୁ। ଆଉ ଫ୍ୟାମିଲି ଉପରେ ଆଞ୍ଚ ଆସିବ ମାନେ ମୁଁ ଛାଡ଼ିବା ଲୋକ ନୁହଁ। ଭାବୁଥିବେ ହଜବେଣ୍ଡକୁ କହିକି ମୁଁ କରେଇଦେବି, ଫ୍ୟାମିଲିକୁ କହି କରେଇଦେବି। ଆଜି ଫାର୍ଷ୍ଟ ଡେ ନବରାତ୍ରି, ମୁଁ କହିଲି ମୋର ଅଫିସ୍ ସରିବ, ମୁଁ ତଳକୁ ଯିବି, ମାନେ ଠାକୁରଙ୍କ ପାଖରେ ଟିକେ ପୂଜା କରିକି ଆସିବି କି କ'ଣ, ସେ ନାହିଁ। ଟୋଟାଲି ମୋର ଦିନ 12:54ରୁ ଆସିକି ହେଇଗଲାଣି ଟାଇମ୍ କେତେଟା, 7:46, 7:46 ହେଇଗଲାଣି। ଇଏ ଦେଖନ୍ତୁ 7:46 ଦେଖନ୍ତୁ। ତ ଏମିତି ଯଦି କାହା ସହିତ ହେଉଛି ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଦୟାକରିକି ଏ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ନାହିଁ ତ ମୁଁ ଆଜି ଯେମିତି ପ୍ରୋବ୍ଲେମରେ ଫେସ୍ କରିବା ପାଇଁ ଯାଉଥିଲି, ଯାଇ ତ ନଥାନ୍ତି, କିନ୍ତୁ ଯେତିକି ଯାହା ଶୁଣିଛି ଆଉ ଅନ୍ୟମାନେ ସେ ପ୍ରୋବ୍ଲେମଟା ଯେମିତି କେହି ହଇରାଣରେ ନ ପଡ଼ନ୍ତୁ। ଆଉ ହଁ, ଯେଉଁ ହ୍ୟାକର, ତୁ ଯେଉଁ ମୋତେ ଯେଉଁ ଭାଷା ଯେଉଁ କହିନୁ, ତୋତେ ମୁଁ ତ ଭାଷାର ଉତ୍ତର ବି ଦେଇଦେଇଛି। ତୁ ଭାବନା ମୁଁ ଚୁଡ଼ି ପିନ୍ଧିଛି ବୋଲି ଯେ ମୁଁ ଭାଷା କହିବିନି କି ମୋତେ କହି ଆସିବନି, ହେଲା। ମାନେ ତମେ ଶସ୍ତା ପାଇଛ ଆମକୁ। ହଁ, ମୁଁ ପାସପୋର୍ଟ ବେପାର କରୁଛି, ଡ୍ରଗ୍ସ ବେପାର କରୁଛି, ଏଇସବୁ ବେପାର ମୁଁ କରୁଛି, ମୋର ଆଉ କ'ଣ କାମ ଅଛି କି? କ'ଣ କାହାକୁ ଫୋନ୍ କରି କହୁଛ? ଯାଉନ ଆଉ କାହାକୁ ଫୋନ୍ କରିବ କ'ଣ, ଯାହାର କିଛି କାମ ଧନ୍ଦା ନାହିଁ।
ଆଉ ଯିଏ ସେ ଆଧାର କାର୍ଡ଼ ଦେଇଥିବ, ମୁଁ ଯଦି ଜାଣିଲି, ସତ କଥା କହିଦେଉଛି, ମାଇଣ୍ଡରେ ଏଇ ଜିନିଷଟା ତ ପଶିଲା, ମୋଠୁ ଖରାପ କେହି ହେବେନି। ଆଉ ଟିକେ ଯଦି ଡର ଥିବ ନା, ଘରେ ଯାଇକି ପଚାରିବ। ଆଉ ଯେଉଁ ଲୋକ ଏ ଭିଡ଼ିଓ ଦେଖୁଥିବ, ଯଦି ସେ କରିଥିବ ଏ କାମ, ସେ ଜାଣିଥିବ ମୁଁ କ'ଣ ଖରାପ, କେତେ ଖରାପ, କେତେ ମାତ୍ରାରେ ଖରାପ। ଖରାପ ଥିଲି ଆଗରୁ, ଏବେ କିନ୍ତୁ ପୋଲାଇଟଲି କଥାବାର୍ତ୍ତା କଲିଣି, ମାନେ ଇଏ କରିକି ବୁଝି ବାଚରି ମାନେ କହୁଛି ହେଲା। କାରଣ ମୋତେ ବି ଗୁଣ୍ଡାଗର୍ଦି ବହୁତ କରିଆସେ, କହିବାକୁ ମୋର ଦରକାର ନାହିଁ। ଏସବୁ କାମରେ ମୁଁ କେତେ ଖରାପ ସେଟା ଭଲସେ ମୁଁ ଦେଖେଇଦେବି। ତମେମାନେ ଭାବୁଛ କ'ଣ ଆମ ଡକୁମେଣ୍ଟ ନେଇକି ବାହାରେ ଦେଇକି ଏସବୁ ଇଏ କରିବ ନାଇଁ? ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କରିବି, କାହିଁକିନା ଆଜି ମୋର ଆଉ ବର୍ତ୍ତମାନ ଆଉ ମାନେ କହିବାକୁ ଗଲେ ମୁଡ଼୍ ହିଁ ଖରାପ। ଖାଇନି ବି, ଲଞ୍ଚ ବି କରିନି, କିଛି ନାହିଁ। ସକାଳେ ଯାହା ଟିକେ ହାଲକା ଫୁଲକା ଖାଇଥିଲି ସେତିକି। ଆଉ ହଜବେଣ୍ଡ ଆସିଲା ପରେ କ'ଣ ଟିକେ ଖାଇଦେଇକି ତଳକୁ ଟିକେ ଯିବି, ସେତିକି। ଆଉ ଏଇଟାକୁ ଭଲସେ ମାନେ ଇଏ କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଜିନିଷଟା ଜାଣନ୍ତୁ। ଆଉ ଦୟାକରିକି କାହାର ବିନା ଅନୁମତିରେ ଏସବୁ ଡକୁମେଣ୍ଟକୁ ମିସୟୁଜ୍ କରନ୍ତୁନି। ଫସିବେ ଆପଣମାନେ, ଆମର କିଛି ନାହିଁ। ଆମର ଯଦି ସେଇଭଳିଆ ଯଦି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଥାନ୍ତା ନା, ଆମେ ଆସିକି ଏଇଠି ବସିନଥାନ୍ତୁ। ଯାଆନ୍ତୁ, ଆହୁରି କ୍ରିମିନାଲ୍ କରିକି ଆସନ୍ତୁ। ମାନେ ଭାଷା କହୁଛ, ଭାଷା ମା ଭଉଣୀ କହିକି ଭାଷା କହୁଛ, ପୋଲିସ ପୁଣି ହେଇକି। ହେରାଫେରି କଥା ସବୁ। ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ସମସ୍ତଙ୍କ ସାଙ୍ଗରେ ଏଇଟା ସେୟାର କରିବେ, ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୁଁ କହୁଛି ଆପଣମାନଙ୍କୁ, ଏମିତି ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଇପାରେ ଯେଉଁଟା ଆଜି ମୁଁ ଫେସ୍ କରିଛି। ଓକେ, ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।